ଅନଲାଇନରେ ମଗେଇବ। ଆଉ ଲେଡିଜ ହାତରେ ମୋବାଇଲ ଅଛି ମାନେ ନୋ ଟେନସନ, ଫୁଲ ମସ୍ତି। ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ ସାୟା ବ୍ଲାଉଜ ସବ ଅନଲାଇନରେ ମଗେଇଦେଲେ। ଅବଶ୍ୟ କଥା ଗୋଟେ ବଢିଆ ହେଇଛି, ବ୍ଲାଉଜ ସେଣ୍ଟର ଯୋଉମାନେ କରିଛନ୍ତି ବେପାର ଡାଉନ। ଲେଡିଜ ଗଲେ ପଚାରୁଥିଲେ ତମ ସାଇଜ କେତେ, ଆଉ ସେ ସୁଯୋଗ ପାଇବେନି। ଛାଡ଼ ଛାଡ଼, ଇଏ ପାର୍ସଲଟା କାହା ନାଁରେ ଥିଲା? କାହା ନାଁରେ ଥିଲା? କାହା ନାଁରେ? ହଁ, ପେଁକାଳି ରାଉତ। ଓ ପେଁକାଳି ମ୍ୟାଡ଼ାମ, ପାର୍ସଲ ନିଅ। ପେଁକାଳି ମ୍ୟାଡ଼ାମ, ଓ ପେଁକାଳି ମ୍ୟାଡ଼ାମ।
ଆରେ କିଏ ତମେ? ଖୁଚ।
ପାଇଗଲି।
ପାଇଗଲ କଣ?
ନା, ପାଇନି। ଆଚ୍ଛା, ତମେ କିଏ?
ମଲା, ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ମୁଁ ଡେଲିଭରି ଅଛି।
ଡେଲିଭରି? ଇଏ ଘରେ କଣ ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡ଼ାମ, ମୁଁ ଫ୍ଲିପକାର୍ଟରେ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
ନା, ତମେ ତ ଭାବୁଛ ନାଁଟା ପେଁକାଳି ରାଉତ ଟି। ହଁ, ଫୁଙ୍କିଲେ ବାଜିବ। ପାର୍ସଲ ନିଅ ନିଅ। ଆଜ୍ଞା, 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦିଅନ୍ତୁ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
କଣ କିଏ ଅଛନ୍ତି? ବାପା କହିଛି ଟଙ୍କା ଫାଙ୍କି ଦବ?
ନା।
ଆଉ ଜିନିଷ ମଗେଇଥିଲେ, ଜିନିଷ ପାଇଲ, ଆଉ 640 ଦବନି?
ଏଥିରେ ଲେଖା ହେଇଛି, ଜିନିଷ କାମ ନ ଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କିଛି ଦୋଷ ନାହିଁ। ଆପଣ ମଗେଇଥିଲେ, ପାର୍ସଲ ପାଇଲେ, ଜିନିଷଟା ମତେ 640 ଦିଅ।
ହଉ, ମତେ ଆଗେ କହିଲ, ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡିବ?
ହଁ।
କି ହଇରାଣ ମଣିଷର ପଡ଼ିଲା। ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପୁରା।
ଏ ମା, ତମକୁ 40 ବର୍ଷ ହେଲାଣି? ତମକୁ?
ମୁଣ୍ଡ କାମ କରୁନି କି? ଟୋଟାଲ 22 ବର୍ଷର ଟଙ୍କା, ଏ 23 ଚାଲୁଛି। ହଁ, ମୁଁ 23, 22 ବର୍ଷ 6 ମାସ। ମୋର 22 ବର୍ଷ ମ୍ୟାରେଜ ହେବାର ଥିଲା। 22 ବର୍ଷ ହେଲିନି, ଯୋଡ଼ା ବର୍ଷ ବାହାରେ ଠକଡ଼ି ସ୍ୱାମୀ ଚାଲିଯିବ। ଏ ତ ବାବା ଲୋ, ମୁଁ କାଲି ଯାଇଥିଲି ଗୋଟେ 23 ବର୍ଷର ଝିଅ, ମୋର କେତେ ବ୍ରଣ ଶଳା, ହାଣ୍ଡି କଳାଟା ଆହୁରି ସଫା, ତା ନାକ ନାହିଁ। ମୁଁ ଦେଖିକି କ୍ୟାନସଲ କରିଦେଲି। ମ୍ୟାଡ଼ାମ, 2023 ମସିହା 24 ଚାଲିବ, ଆଉ ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ମତେ 640 ଦିଅ।
ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର।
କଣ?
ଆସୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ଅଦ୍ଭୁତ କଣ? ୟା ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? ତା ପରମିଶନ ଘର ଭିତରେ ପହଞ୍ଚିଲା?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲିବ, ଭିତରେ ବସିବ।
ହଁ, ବିନା ପରମିଶନରେ?
ଆଜ୍ଞା।
ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ?
ହଁ।
ଶାଳୀ କି ଘର ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବନି?
ନା, ସେ କଥା ନୁହେଁ, ତୁମ ସ୍ତ୍ରୀ।
ଆରେ, ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାଏ?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନା।
କି ସିକୁଏ।
ତୋର କଣ ପ୍ରୋବ୍ଲେମ ହେଲା କି? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ଗୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗାରେ ରେଳ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକ ହାତରେ ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ନା, ଅଭଦ୍ର ନାହିଁ, ଅଭଦ୍ର ନାହିଁ।
ହଁ, କଣ ଭାଇ?
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀକି ଘର ରଖିଛ?
ହଁ।
ଏଇଟା କଣ ଆମ ଓଡ଼ିଆ ସଂସ୍କୃତି ସମ୍ପୂର୍ଣ୍ଣ।
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା ପିଇବା।
ବାহ ବାହ, ଏଇ ପଦେ କଥା କହିଲ, ସଂସ୍କୃତି ସମ୍ପନ୍ନ ଭଳିଆ କଥା, ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ରଲୋକ ନା, ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ରଲୋକ?
ନିଶ୍ଚିତ।
କେମିତି?
ପିଲାଦିନେ ସାହିତ୍ୟରେ ଆମେ କଣ ପଢିଛନ୍ତି?
କଣ?
ଆସରେ ପିଲା ଏ ବଣକୁ ଯିବା, ପାଚଲା ପାଚଲା କେନ୍ଦୁ ଖାଇବା। ଆସରେ ପିଲା ଏ ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାଚଲା ପାଚଲା।
ତୁ କିଏ କହନି?
ସୁଶୀଲ ସାହୁ।
ତ ତୋ ନାଁଟା ବି ଚେଞ୍ଜ କରୁଛୁ। କୁଆଡେ ଆଇଛୁ?
ଡେଲିଭରି ଅଛି।
ସେଇ କଥାଟା କହୁନୁ।
335।
ତିନି
କଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ଭାଇ?
ଆଉ ନା, ଛୋଳା ତାକୁ ଦେବି ପାଇବୁ। 3 ବର୍ଷ ହେଇଗଲା, ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ଆଜ୍ଞା, ପାଣି।
ବାବା, ରଖ ତ ପାଣି ପାଣି। ଶଳା ବିନା।
ପାଣିରେ ଡଙ୍ଗା ଚାଲିଛି ପାଣି।
ଆଜ୍ଞା, ମୁଁ କେତେଟା ଖାଇବି?
ତିନି।
ବ୍ରେକ୍ ଦିଅ।
କାହିଁକି?
ବ୍ରେକ୍ ଦିଅ।
ୟାର ପାଞ୍ଚ ଅଛି, ସବୁ ଖାଇ।
ନା, ମୋ ରିକ୍ୱେଷ୍ଟ।
ହଁ, କହ।
ଆଜ୍ଞା, ପୁରୁଣା ଗାଡ଼ି, ମୋବିଲ ପଡ଼ିଗଲାଣି, 5 ନମ୍ବର ଗିୟର ବୋଲେ ଧଡ଼ା ଟ୍ରାକ୍ଟର ରହିବନି।
ମୁଁ କୁଣ୍ଢାଇବି, ନହେଲେ ମତେ କିଏ କୁଣ୍ଢାଅ? ନହେଲେ ମୁଁ ତମକୁ କୁଣ୍ଢାଇବି। ଏଇ ଆସ।
ତକିଆ।
ଆୟ?
ଶୋଇବି, ତକିଆ କାଇଁ? ଶୋଇବି, ଶୋଇବି।
ଜଣେ କହୁଛି କୁଣ୍ଢାଇବ, ଜଣେ କହୁଛି ଶୋଇବ, କଣ ହଉଛି?
ମୋ ପେଟ କଣ ହେଇଯାଉଛି, ମୋ ମୁଣ୍ଡ ବି କଣ ହେଇଯାଉଛି। ମୁଁ କୁଣ୍ଢାଇବି।
ତୁ ଶୋଇବି ଖଟ କାଇଁ?
ମୁଁ କହିପାରିବି ନାହିଁ।
ମୁଁ କୁଣ୍ଢାଇବି। ଏଇ, ମୁଁ ତମ ଗୋଡ଼ତଳେ ପଡୁଛି, ମତେ କୁଣ୍ଢାଅ।
ଓ ମାଡ଼, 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 ମାଡ଼।
ମ୍ୟାଡ଼ାମ, ମ୍ୟାଡ଼ାମ, ତମେ ତ ଭଲ ଥିଲ, ଭଲ ଥିଲ, ହଠାତ୍ ହମାରୁଛ କଣ ପାଇଁ?
ସେ ଟାବଲେଟ ଖାଇଲା ମାତ୍ରେ ମୋର ଖାଲି ଏମିତି ହଉଛି।
ଟାବଲେଟ?
ହଁ।
ଏଟା କଣ କୁଣ୍ଢା କୁଣ୍ଢା ଟାବଲେଟ?
ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲା ତ ମୋର ଖାଲି କଣ ହେଇଯାଉଛି ଆଉ।
ଶଳା ପ୍ୟାକେଟ ଚେଞ୍ଜ। ବୁଢ଼ା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢ଼ା ଲୋ ବାବା, କି କାଇଦାର ଶୋଇଛି ରେ! ତା ଶୋଇବା ଦେଖିଛି, ଏ ଟାଇପ ଶୋଇବା ଦେଖିନି। ଆଚ୍ଛା, ବୁଢ଼ା ତ ଖାଇଛି ପାଞ୍ଚଟା, ୟେକୁ ପଚାର ଇଏ କେତେଟା ଟାବଲେଟ ଖାଇଛି। ଓ କଣ ହଉଛି?
ମୁଁ କୁଣ୍ଢେଇବି।
ମୁଁ ସେ କଥା ପଚାରୁନି, ଟାବଲେଟ କେତେଟା ଖାଇଛ?
1, 2।